ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ବ୍ରହ୍ମପୁରରେ ଆଜିଠାରୁ ଆରମ୍ଭ ହୋଇଛି ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। ପ୍ରତ୍ୟେକ ୱାର୍ଡରେ ଏକ ରଥ ମାଧ୍ୟମରେ ଲୋକଙ୍କୁ ଦିଆଯିବ ସଚେତନତା। ତେଣୁ ଆଜି ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ଶୁଭାରମ୍ଭ କରିଛନ୍ତି ଏହି ସଚେତନତା ରଥ। ଡେଙ୍ଗୁର ପ୍ରାଦୁର୍ଭାବ ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଦେଖାଗଲାଣି। ତେଣୁ ଆଗୁଆ ଲୋକଙ୍କ ସହାୟତା ନିମନ୍ତେ ବ୍ରହ୍ମପୁର ସହରରେ ଆରମ୍ଭ କରାଯାଇଛି ଏହି କାର୍ଯ୍ୟକ୍ରମ। ମଶା ଦାଉରୁ ରକ୍ଷା ନିମନ୍ତେ ନିଗମରେ ଥିବା ଫିଫା ମେସିନ୍, ଫଗିଂ ମେସିନ୍ ମାଧ୍ୟମରେ ପ୍ରତି ୱାର୍ଡରେ ସଫେଇ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ନିଗମ କମିଶନର। ବର୍ତ୍ତମାନ କରୋନା ସ୍ଥିତି ଆୟତ୍ତରେ ଅଛି, କିନ୍ତୁ ଆମେ କରୋନା କଟକଣାକୁ ମାନି ଚଳିବାକୁ ପଡ଼ିବ ବୋଲି କହିଛନ୍ତି ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର।
କ'ଣ କହିବେ, ଆଜି ଡେଙ୍ଗୁ ନେଇ ଆଜି ଗୋଟେ ସଚେତନତା ରଥ କରାଯାଇଛି, କ'ଣ?
ଡେଙ୍ଗୁର ପ୍ରାଦୁର୍ଭାବ ବିଭିନ୍ନ ସହରକୁ ଦେଖାଯାଉଛି। ସେଥିପାଇଁ ଆଜ୍ ଅ ପ୍ରିକସନାରୀ ମେଜର ଆମର ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଆମେ ବିଭିନ୍ନ ସଚେତନତା ପାଇଁ ଆୱେରନେସ୍ ଆକ୍ଟିଭିଟି କରାଯାଉଛି। ସଚେତନତା ରଥ ହଉ, ରାଲିଜ୍ ହଉ ପ୍ରତି ୱାର୍ଡ଼ରେ। ତା ସାଙ୍ଗରେ ଆମର ସାନିଟେସନ୍, ମାସ୍ କ୍ଲିନିଂ, ଫଗିଂ, ତାପରେ ଯେଉଁଠି ଯେଠି ବି ପାଣି ବ୍ରିଡ଼ିଂ ପଏଣ୍ଟସ୍ ହେଇପାରିବ, ସେ ବ୍ରିଡ଼ିଂ ପଏଣ୍ଟ ଡିଷ୍ଟ୍ରକ୍ସନ୍, ଇଏ ସବୁ ପାଇଁ ଆଜିଠୁ ଆକ୍ଟିଭିଟି ଆରମ୍ଭ ହେଉଛି।
ସାର୍, ଏଇ ଇୟର ପାଇଁ କିଛି ନୂଆ ଫଗିଂ ମେସିନ୍ ଏମିତି କିଛି ଅଣା ହେଇଛି କି?
ଆମର ଟୋଟାଲ ଏକ ଟିଫା ମେସିନ୍ और 8ଟା ଫଗିଂ ମେସିନ୍ ଅଛି ଆମ ପାଖରେ। ତ ତାକୁ ବିଭିନ୍ନ ୱାର୍ଡସରେ ବ୍ୟବହାର କରାଯାଉଛି।
ଆଜି କ'ଣ ସ୍ୱତନ୍ତ୍ର ଅଭିଯାନ କ'ଣ ଆରମ୍ଭ ହେଇଛି?
ସ୍ୱତନ୍ତ୍ର ଅଭିଯାନରେ ଇଏ ଅଛି କି ମାସ୍ ଆମେ ଆୱେରନେସ୍ କ୍ରିଏଟ୍ କରିବା କି ଡେଙ୍ଗୁକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା। ଯେହେତୁ ଏଇଟା ସ୍ୱଚ୍ଛ ପାଣିରେ, ଆମର ସଫା ପାଣିରେ ହେଉଛି, ତ ତାର ବ୍ରିଡ଼ିଂ ସୋର୍ସକୁ ଆମକୁ ଡିଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ। ତ ସେ ଅନୁସାରେ ଆଜିଠୁ ଆରମ୍ଭ ହେଉଛି।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ଡେଙ୍ଗୁ ରିପୋର୍ଟେଡ୍ ହେଇଛି କି?
ଆମର ସହରରେ ଗୋଟେ କେସ୍ ଏବେ ସୁଦ୍ଧା ଆଇଡେଣ୍ଟିଫାଏ ହେଇଛି और ସେ ଅନୁସାରେ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି।
ସହରର କିଛି ନାଳ ନର୍ଦ୍ଦମା ମଧ୍ୟ ଏବେ ପଚି ସଢ଼ି ଅଛି, ଯାହାଫଳରେ ଡେଙ୍ଗୁ ହେବାର ଆଶଙ୍କା ରହିଛି। ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି?
ଅଲରେଡ଼ି ଆମର କ୍ଲିନିଂ ଆକ୍ଟିଭିଟି ଚାଲିଛି, ବଟ୍ ବର୍ତ୍ତମାନ ଆମେ ତାକୁ ମାସ୍ କ୍ଲିନିଂ ହିସାବରେ ଆରମ୍ଭ କରାଯାଉଛି।
ସାର୍, କରୋନା ପରିସ୍ଥିତି ସହରରେ କେମିତି ଅଛି? କରୋନାର ସ୍ଥିତି କ'ଣ?
ବର୍ତ୍ତମାନ କରୋନାକୁ ଯଦି ଆମେ ଦେଖିବା ତ ନିଶ୍ଚିତ ରୂପେ କଣ୍ଟ୍ରୋଲରେ ଅଛି, ବଟ୍ ସମସ୍ତଙ୍କୁ ଆମକୁ ଯେଉଁ କୋଭିଡ଼ ପ୍ରୋଟୋକଲ୍ ଅଛି, ମାସ୍କ, ହ୍ୟାଣ୍ଡ ସାନିଟାଇଜର ଏହାର ବ୍ୟବହାର କରିବାକୁ ପଡ଼ିବ।
ସାର୍, ପାର୍କ ଖୋଲିବା ପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛି, ଆମର ବିଏମସିର ପାର୍କ ଗୁଡ଼ା କେବେ କ'ଣ ଖୋଲା ଅଛି?
ନିଶ୍ଚିତ ରୂପେ ଆମର ଯେତିକି ବିଏମସି ଆଣ୍ଡ ବିଡ଼ିଏର ପାର୍କ ଅଛି, ସବୁ ଜାଗା ଖୋଲାଯିବ। ସେମିତି ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆହେଇଛି। ଯେଉଁ ଅଳ୍ପ cleaning and activities take up ହେଇଯାଉଛି, ତ ବହୁତ ଶୀଘ୍ର ସବୁ ପାର୍କ ଖୋଲାଯିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ମହାନଗର ୱାର୍ଡ ନମ୍ବର 5 ତୁଳସୀ ନଗର ଅଷ୍ଟମ ଲାଇନରେ ଅବସ୍ଥିତ ଶିଶୁ ପାର୍କଠାରେ ବିଶ୍ୱ ବୃକ୍ଷ ବ୍ୟାଙ୍କ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନୀୟ ଅତିଥି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲା ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ବରିଷ୍ଠ ବିଜେଡି ନେତା ଜଗନ୍ନାଥ ସାବତ, ୱାର୍ଡ ନମ୍ବର 5 ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ବିଜୁ ଯୁବ ଜନତା ଦଳର ମହାନଗର ସଭାପତି ଅଜିତ ପଣ୍ଡା, ୱାର୍ଡ ସଭାପତି ମନୋଜ ସାହୁ, ବିଶିଷ୍ଟ ସମାଜସେବକ ଶୂଳପାଣି ଶତପଥୀ, ବିଶ୍ୱ ବୃକ୍ଷ ବ୍ୟାଙ୍କର କର୍ମକର୍ତ୍ତା ଓ ଡାଇରେକ୍ଟର ଶ୍ରୀମତୀ ସୁନିତା ରାଉତ, ଧନେଶ୍ୱର ନାୟକ, ରବୀନ୍ଦ୍ର ପଣ୍ଡା, ସମୀର ନାୟକ, S Nageswar Prusty, programme officer A K Jilani, Shri Suresh Chandra Tripathi, Sushant Padhi, Aryabhatta ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସାହି ବାସିନ୍ଦା ସମୀକ ସାହୁ, ବିଜ୍ଞାନ ଶିକ୍ଷକ ଦ୍ୟୁତିକୃଷ୍ଣ ଲେଙ୍କା, ଆଶୁତୋଷ ନାୟକ, ସାଇ ସୁଆନୀ ପ୍ରମୁଖ ଉପସ୍ଥିତ ରହି ଅଁଳା, ମନ୍ଦାର, ଛଚିନା, ଗଙ୍ଗଶିଉଳି, ନିମ୍ବ, ତୁଳସୀ ବିଭିନ୍ନ ପ୍ରକାର 50ଟି ଗଛ ରୋପଣ କଲେ। ଏହି କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ ବୋଲି ବିଶ୍ୱ ବୃକ୍ଷ ବ୍ୟାଙ୍କ ପକ୍ଷରୁ ସୂଚନା ଦେଇଛନ୍ତି। ଶେଷରେ ଅଞ୍ଚଳବାସୀଙ୍କ ତରଫରୁ ସମସ୍ତ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷକୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଧରଣୀ ମାଗୁଛି ସବୁଜ ଶାଢ଼ୀ, ଶୁଣ ଶୁଣ ମୋର ଭଉଣୀ ଭାଇ।
ଗଛଟା ମାରିଦେ।
ଗଛ ଲଗାଇଲେ ସୁଫଳ ମିଳିବ।
ଆହୁରି ମାଟି ପଡିବ।
ପୁରା ରହିଗଲା ପରା।
ହଁ, ହଲା ହଲି କଲେ କଣ ହବ? ସେ ଗଛଟା
ଗଛ ଲଗାଇଲେ ଗୋଟିଏ
ଭାଙ୍ଗିଗଲାନି ଗଛଟା।
ବିଦେଶରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସୀମାଞ୍ଚଳକୁ ନିଜ ଭିଟା ମାଟିକୁ ଫେରାଇ ଆଣିବା ପାଇଁ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ସ୍ତ୍ରୀ ଓ ପୁଅ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ଭେଟି ସ୍ୱାମୀକୁ କିପରି ସେଠାରୁ ଆଣି ଏଠାରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ସ୍ତ୍ରୀ ସୁପର୍ଭା ରାଉତ କୋହଭରା କଣ୍ଠରେ ନିବେଦନ କରିବା ସହ ଏକ ପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସହଯୋଗ କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।